ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। କ'ଣ ଜାଣିଛନ୍ତି ଆସିଲା ଏବେ?
ଆଳୁ ଅଧିକ ୱେଟ୍ ବୁକ୍ସର ଅଛି।
ମୁଁ ଟେକି ପାରିବିନି।
ଦେଖିଆ ଦେଖିଆ ନାଇଁ, ମୁଁ ଜାଣିଛି ତ ଦେଖିପାରିବୁନି। ଟେକେନା ଟେକେନା, ଛିଡ଼ିଯିବ ବୁକ୍ ଯା, ଇଏ ଖରାପ ହେଇଯିବ।
ଆମର କୋଲିଆର ପିସ୍ ନାନୀ ଯୋଉ କହିଥିଲି, ତ ଖୁସିମା ପାଇଁ ବୁକ୍ ପଠେଇ ଦେଇଛନ୍ତି।
ବୁକ୍ ଯା ଖରାପ ହେଇଯିବ।
ଏତିକି ବୁକ୍ ଖୁସି ପଢ଼ିବ ଏ ବର୍ଷର।
ଆହୁରି ସେତିକି କମ୍ ନାହିଁ, ଆହୁରି ହେବ।
ଆହୁରି ଆସିବ। ଆଉ ଏଇଟା ହେଉଛି ଆଳୁ।
ଇସ୍, ଗୋଟେ ଆଳୁ ବଞ୍ଚି ଯାଇଥିଲା, ଗଡ଼ି ଗଡ଼ି I ମମିର ଶରଣରେ ପଡ଼ିଲା ଓ।
ତ ଖୁସି ମାକୁ ଆଳୁ ପସନ୍ଦ, ସେଥିପାଇଁ ତା ଅଜା ଆଈ ପଠେଇ ଦେଇଛନ୍ତି ଆଳୁ।
ଇସ୍।
ଭାଇ, ଆଳୁ ନେଇକି ପୁରା ଚିକନ ଚିକନ ଆଳୁ ଦେଖନ୍ତୁ, ଆମର ଏପଟ ସାଇଡ଼୍ ଭଳିଆ ନାହିଁ।
ଚିକେନ ଚିକେନ।
ଦେଖୁଛି ଆଳୁ କେମିତି ହେଇଛି। କି ସୁନ୍ଦର ପ୍ୟାକ୍ କରିଛି ଦେଖୁଛନ୍ତି ନା? ମୁଁ ତ କାଢ଼ି ପାରିବିନି ଗଣ୍ଠି।
ର, ଆଣୁଛି କଇଁଚି। ହ୍ୟାରିଅର କଇଁଚି ଦେଖିକିରି ପଶିଯିବ। ଆରେ, ଭଲ ସେ କାଟିଥାନ୍ତୁ ନା, ଗଣ୍ଠିଟା ଯେମିତି ବାହାରିବ। ରେ ରେ ରେ, କୋଉଠି କାଟିଦେଲୁ? ଦେ ଦେ ଦେ, ମୁଁ କାଟୁଛି, ଧର ଧର।
ଖୋଲିଦେଲେ ବାହାରି ପଡ଼ିବ।
ହଁ, ଖୋଲି ଦେ ଦେ।
ତ ଖୁସିମାକୁ ଆଳୁ ପସନ୍ଦ, ତ ଆଈ ଯେ ଗଲାବେଳୁ କହିକି ଯାଇଥିଲା ଆଳୁ ପଠେଇଦେବି ଖୁସିମା। ତ ଆଜି ଆଳୁ ଆଉ ବହି ସବୁ ପଠେଇ ଦେଇଛନ୍ତି ତାର ପଢ଼ା ପାଇଁ। କାଲି ଗାଡ଼ିରେ ବସେଇ ପଠେଇଥିଲେ, ଆଜି ଆସି ପହଞ୍ଚିଲା। ତ ତା ଆଳୁ ଦେଖି ସେ କେତେ ଖୁସି ଅଛି କହିବ।
ଆଳୁ ମିଳିବ।
ଆଳୁ ବୋଲେ ତାର ଜୀବନ। କୋଉଟା ଥାଉ କି ନଥାଉ, ଆଳୁ ଥିବ ବୋଲି କହିଲେ। ତାପରେ ଏ ଆଳୁ ଯେ ଏତେ ସୁନ୍ଦର ଯେ ଅଣ୍ଡା ପରିକା ଦେଖିବାକୁ। ତ ଆମର ଇଆଡ଼େ ଦେଖିବେ ଆଳୁ ଗନ୍ଧିଆ ଗନ୍ଧିଆ, ତ ତାଙ୍କର ସେପଟେ କୋଲିଆରୀ ପଟେ ନା ଆଳୁ ବହୁତ ସୁନ୍ଦର। ତାକୁ ନେଇକି ଦେଖନ୍ତୁ, ଅଣ୍ଡା ପରିକା ହେଇଛି, ପୁରା ସଫା ସଫା ଆଳୁ। ଦେଖୁଛନ୍ତି ନା, ପୁରା ସଫା ଆଳୁ, ଆକୁ ନ ଧୋଇଲେ ବି ହେବ, ଏତେ ସୁନ୍ଦର ହେଇଛି ଆଳୁ ଯା। ତ ଯିବା, ସେ ଡ୍ୟାନ୍ସ କରୁଛି। ଏଥର ଆଳୁ ତାୱା ଭଜା କରିକି, ଆଳୁ ସକାଳୁ 2ଟା ତାୱା ଭଜା କରିବ, ସନ୍ଧ୍ୟାବେଳୁ 2ଟା ତାୱା ଭଜା କରିବ ସେ କିଛି।
ଚାରିଟା। ମମି କ'ଣ କରୁଛି ଦେଖ। ହଁ, ନଉଛି।
ଗାଈ ଖାଇବାକୁ ସୁବିଧା ହେଲା।
କେ ସଫା କରିଦେଲୁ।
କାଟି ହେଇଯାଉଛି।
ଆଜି ବର୍ଷା।
ଦେଖନ୍ତୁ, ତାଙ୍କେ ପକଉଛନ୍ତି ପଞ୍ଚୁଆରୀ ବୋଧେ। ସେ ସାଇକେଲଟା ପକେଇଲାକୁ ଇଏ କହିଲା, ତାକୁ ପକେଇଲୁ, ମୋତେ ହେଲେ ପକା। ତ ଇଏ ଠିଆ ଠିଆରେ ଆଉ ପବନ ପଳେଇଲା ନାଇଁ କି? ତ ତାକୁ ହେଲେ ପଞ୍ଚୁଆରୀ ପକଉଛନ୍ତି। ତାର ସକାଳୁ ସନ୍ଧ୍ୟା ଯାଏ ସାଇକେଲ ତିଆରି କରିବାରେ ଏକା ଦିନଟା ପଳେଇଲାଣି। ଇଏ ନାଇଁ କେତେ ଖାଲି ଏ ସାଇକେଲଟାକୁ ବାହାର କରାଇନି, ତା ସେ ପଞ୍ଚୁଆରୀ ହେଇଗଲା। ଗୋଟେ ଗୋଟେ ସାଇକେଲ କେଉଁଠି ନେଉଛି, ବୁଲେଇକି ଧରିକି ଆସୁଛି। ଆଙ୍କି ଗଲେ ତିଆରି ଲଗେଇଛନ୍ତି। ଆମର ନଡ଼ିଆ ଆଇସ୍କ୍ରିମ୍ କରିଥିଲି ଘରେ, କେମିତି ହେଇଛି? କେମିତି ହେଇଛି ଖୁସି? ଭଲ ଅଛି ସବୁ ଆଇସ୍କ୍ରିମ୍ ନା? ନଡ଼ିଆ ନେଇକି ଅଳ୍ପ ଟିକେ ଏମିତି ପକେଇଦେବ, କ୍ଷୀର ଫେଣ୍ଟି ଦେବେ, ଚିନି ଦେଇକିରି, ବଢ଼ିଆ ଲାଗୁଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଗଲା।
ଉସୁହୁ।
କରେଣ୍ଟ କାଟି ଦେଇଛି। ପାଣି ଲଗେଇଛି ପୂଜା ଘର ସଫା କରିବି ବୋଲି, ମାତ୍ର କରେଣ୍ଟ କାଟିଦେଲା। କ'ଣ କେମିତି ସଫା କରିବି? ଏମିତିରେ ତ ସଫା କରିବନି। ସନ୍ଧ୍ୟା ଦିଆ ସରିବ, ତାପରେ ଦେଖି ଯଦି କରେଣ୍ଟ ଆଇଲା ପରେ ସଫା କରି, ନହେଲେ ଯେତେବେଳେ ଆସିଲା ସେତେବେଳେ କରିବି, ଆଉ କ'ଣ କରିବି?
ତୋ ମୁହଁ ତ ଦେଖୁନି। ବୁଲା ବୁଲା। ଦେଖ ଦେଖ ଦେଖ, ଲିଭି ଗଲା, ମୋ ଜୋରରେ ବୁଲେଇ ଦବ। ଦେଖ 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 ଦେଖ, ଏ ବୁଲେଇ ଦେଲା।